ସୁପ୍ରଭାତ। ସୁନା ପିଲା ଉଠିଲଣି ନା? ହଁ, ଏଥର ସମସ୍ତେ ସୁନା ପିଲା ହେଇଗଲଣି। ସମସ୍ତେ ଗୁରୁମାଙ୍କ କ୍ଲାସରେ ଯୋଗ ଦଉଛ। ହଉ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ସକାଳୁ ଉଠି ଆମେ ଦାନ୍ତ ଘଷି କିଛି ଖାଦ୍ୟ ଖାଇବା, ନହେଲେ ଆମ ଦେହ ଖରାପ ହବ। ସକାଳୁ ଯାହା ହେଲେ ବି କିଛି ଖାଇବା। ଆଉ କଣ କରିବା? ସୂର୍ଯ୍ୟ ଦେବତାଙ୍କୁ ଟିକେ ପ୍ରଣାମ କରିବା। ସକାଳେ ଯେତେବେଳେ ସୂର୍ଯ୍ୟ ଉଦୟ ହଉଛନ୍ତି, ଦେଖିଛ ନା ସୂର୍ଯ୍ୟଙ୍କର କେମିତି ରଙ୍ଗ ଲାଲ ଦେଖାଯାଏ ନାଇଁ? ପୂର୍ବ ଦିଗରେ ପୁରା ଲାଲ ଗୋଲ ପୁରା ଦେଖାଯାଆନ୍ତି। ସମସ୍ତେ ସକାଳୁ ଉଠି ଟିକେ ସୂର୍ଯ୍ୟଙ୍କୁ ପ୍ରଣାମ କରିବା, ହେଲା? ହଉ, ଆମେ ପୂର୍ବ କ୍ଲାସରେ କଣ ପଢିଥିଲେ? ଣ ପଢିଥିଲେ। ଆଜି ଆମେ ଆଉ ଗୋଟେ ଅକ୍ଷର ଶିଖିବା। କଣ କହିଲ? ଲ। ଆମେ ଲେଖିଥିଲେ ଯୋଉ ଭଳି ଳ ଲେଖିଥିଲେ, ଲ ମଧ୍ୟ ସେଇଭଳି ଲେଖା ହବ। ତା ପୂର୍ବରୁ ଚାଲ ଗୁରୁ ବନ୍ଦନା କରିବା। ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବ ମହେଶ୍ୱରଃ, ଗୁରୁର୍ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ସୁସ୍ଥ। ତାହେଲେ ଚାଲ ଆମେ ଆଜି ଏହି ନୂଆ ଅକ୍ଷରଟି କଣ କହିଲ? ଆ ନାଁ ହଉଛି କଣ? ଲ। ଆଚ୍ଛା, ଦେଖିଲ ଆ ଭିତରେ କୋଉଠି ଲ ଅଛି? କିଏ କହିପାରିବ ଲ କୋଉଠି ଅଛି? କୋଉଟା ଆରାଧ୍ୟା ଭଉଣୀ, କୋଉଟା ଆ ଭିତରୁ? ଶେଷରେ ଲେଖା ହେଇଛି ନାଇଁ? ହଁ, ଠିକ ଚିହ୍ନି ପାରୁଛ, ଶେଷରେ ଲେଖା ହେଇଛି। ଏ ଅକ୍ଷର ତମେ ଶିଖିନ, ଆଗକୁ ଆମେ ପଢିବା। ଅ ସ ଲ। ଆଚ୍ଛା, ଆଉ ଗୋଟେ ଦେଖ ଲେଖା ହେଇଛି, ଆ ଭିତରେ କୋଉଠି ଅଛି? କିଏ କହିପାରିବ? ସାର୍ଥକ ଭାଇ କହିଲ, ଏଇଭଳିଆ ଲ ଆ ଭିତରେ କୋଉଠି ଅଛି? କୋଉଟା କୋଉଟା? ଏଇଟା ନାଇଁ ନା, ଏଇଟା ଲେଖା ହେଇଛି ଭଲ। ଏ ଅକ୍ଷର ମଧ୍ୟ ଶିଖିନ, ଆଗକୁ ଆମେ ଶିଖିବା। ଭଲ, ଭଲ ମାନେ କଣ? ଆମେ ଯୋଉ ସୁନା ପିଲା ହୋଇଯାଉଛେ, ଭଲ ପିଲା ହେଲା, ଭଲ। ଆଚ୍ଛା, ଏଇଠି ଦେଖ ଆଉ ଗୋଟେ ଲେଖା ହେଇଛି କଣ? ଏଇଠି ଲ, ଏଇଭଳିଆ ଲ ଆ ଭିତରେ କୋଉଠି ଅଛି? କୋଉଠି କୋଉଠି କୋଉଠି? ଏଇଟା। ହଁ, ଠିକ ଚିହ୍ନିଛ, ଏଇଟା ଲ, ଲବଣ। ଲବଣ ମାନେ ଲୁଣ। ହଁ, ଆଚ୍ଛା, ଆଉ ଗୋଟେ ଦେଖିଲ, ଆ ଭିତରେ କୋଉଠି ଅଛି? କିଏ କହିପାରିବ? ଦେଖିବା କିଏ କହିପାରିବ। ଏଇଠି ଆ ଭିତରେ କୋଉଠି ଅଛି? ଏଇଟା କି କଳ୍ପେଶ ଭାଇ? ଏଇଟା ନାଇଁ, ଏଇଟା? ହଁ, ଏଇଠି ଲେଖା ହେଇଛି। ଅଭିନବ ଭାଇ, କୋଉଠି ଲେଖା ହେଇଛି? ମଝିରେ। ଠିକ ଚିହ୍ନିଛ, ଏଇଭଳିଆ ଲ ମଝିରେ ଅଛି। କଲମ, ଏଇଟା ମଟା ପଢିନେ, ଆଗକୁ ପଢିବା। କଲମ କଣ? ତୁମେ ଯୋଉ ଲେଖୁଛ, ଗୋଟେ ପେନସିଲରେ ଲେଖୁଛ, ଆଉ ଟିକେ ବଡ ହେଲେ କଲମରେ ଲେଖିବ, ହେଲା? ଏଥର ଚାଲ ଲ ଲେଖିବା। ଦେଖ କେମିତି ମୁଁ ଦେଖଉଛି। ଯେମିତି ଳ ଲେଖିଥିଲ ସେଇଭଳି ଏମିତି ଗୋଟେ ସଂଖ୍ୟା 3 ଭଳିଆ ଲେଖିବ। ଉପରକୁ ଅଧା ଗୋଲ ଦେଇ ଗୋଟେ ଲାଞ୍ଜ ଦବ। ଲ ଲ ଲ ଲ, ଡାକି ଡାକି ଲେଖିବା। ଲ ଲ। ମାଙ୍କୁ କହିବ ଉପର ଧାଡି ଲେଖିଦେବେ, ତଳୁ ତଳ ଲେଖିବ। ଲ ଡାକି ଡାକି ଲେଖିବା। ଗୋଲ ଗୋଲ କରି ଲେଖି ମୋ ପାଖକୁ ଫଟୋ ପଠେଇବ, ହେଲା? ସୁନା ପିଲା, ରହିଲି, ଧନ୍ୟବାଦ।